କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ, ପାଦସ୍ପର୍ଶଂ କ୍ଷମସ୍ୱ ମେ। ଭଗବତୀ ମହାଲକ୍ଷ୍ମୀ। ଶାସ୍ତ୍ର ଆମକୁ ଦିଗ୍ଦର୍ଶନ ଦେଲେ, ଆମର କେଉଁ ଅଙ୍ଗର ଅଗ୍ରଭାଗରେ ଦେବୀ ମହାଲକ୍ଷ୍ମୀ ନିବାସ କରନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ। ପିଲାମାନଙ୍କୁ ବାଲ୍ୟ ସମୟରେ ଆମେ ଏଇ ଶିକ୍ଷା ଦିଅନ୍ତି, ଉଦ୍ଦେଶ୍ୟ ଆମର ପିଲା କିଛି ଅନୁଭବ କରୁ। କିନ୍ତୁ ଆଜି ଆମେ ନିଜେ ତାହା ଅନୁଭବ କରିନେ। ତେଣୁ ଆମେ ଯାହାକୁ ଯାହା ଦିଅନ୍ତି ବା ଯାହାଠାରୁ ଯାହା ଗ୍ରହଣ କରନ୍ତି, କରର ଅଗ୍ରଭାଗ ଦେଇ ସେହି ଦ୍ରବ୍ୟ ହେଉ ବା ମୂଲ୍ୟ ହେଉ, ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯାଏ ବା ଅନ୍ୟ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଆସେ। ତେଣୁ ମହାଲକ୍ଷ୍ମୀ ହିଁ ଦ୍ୱାର ଜଗି ବସିଥାନ୍ତି। ଆଜିର ଅଧ୍ୟାୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆଜି ମାର୍ଗଶିର ମାସର ତୃତୀୟ ପାଳି, ତୃତୀୟ ସର୍ଗ। ତେଣୁ ମହାଲକ୍ଷ୍ମୀ ମାଣବସା ବ୍ରତକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରି ତନ୍ନ ତନ୍ନ ଭାବରେ ବୁଝିବାର ଚେଷ୍ଟା କରିବା ବୋଲି କଥା ହେଇଥିଲେ। ଦ୍ୱିତୀୟ ଶ୍ଲୋକଟି କହିଲେ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ। ଆପଣ ଯଦି ଜଳଭାଗକୁ ଦେଖିବେ, ସମସ୍ତ ଜଳଭାଗ ଭିତରେ ବିସ୍ତାରିତ ଜଳଭାଗ ହେଉଛି ସମୁଦ୍ରର ହୃଦୟ। ସମୁଦ୍ର ଅନନ୍ତ ସାଗର। ତେଣୁ ଏଇ ଅନନ୍ତ ସାଗରରେ ଆପଣ ଯଦି ଖୋଜିବେ, ମହାଲକ୍ଷ୍ମୀ ବିଦ୍ୟମାନ। ତେଣୁ ଆମେ ବୁଝିଲେ ଜଳରେ ମା ବିଦ୍ୟମାନ। ପର୍ବତ ସ୍ତନ ମଣ୍ଡଳେ, ଯଦି ସ୍ଥଳଭାଗରେ ଉର୍ଦ୍ଧ୍ୱ ପ୍ରଦେଶକୁ ଦେଖିବେ, ପର୍ବତ ମାନେ ଉର୍ଦ୍ଧ୍ୱ ପ୍ରଦେଶ। ତେଣୁ ଦେବୀ ପର୍ବତର ଶୀର୍ଷରେ ମଧ୍ୟ ଅବସ୍ଥାନ କରନ୍ତି। ଏଠି ଜଳ ମର୍ତ୍ତ୍ୟ ବୁଝନ୍ତୁ, ପର୍ବତ ଆପଣଙ୍କର ମଧ୍ୟ ବୁଝନ୍ତୁ, ଏବଂ ପରିଶେଷରେ କହିଲେ ବିଷ୍ଣୁ ପତ୍ନୀ। ଯେଉଁ ମହାବିଷ୍ଣୁ ଏଭଳି ଧାମରେ ଅଛନ୍ତି, ଯେଉଁ ଧାମକୁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ମଧ୍ୟ ଯାଇପାରନ୍ତି ନାହିଁ ବୋଲି ଗୀତା ପ୍ରମାଣ ଦେଲେ। ସେ ପରମ ଧାମରେ ବିଷ୍ଣୁଙ୍କ ପାଖରେ ବିଷ୍ଣୁ ପାର୍ଶ୍ୱସ୍ଥା ଭାବରେ ମହାଲକ୍ଷ୍ମୀ ବିଦ୍ୟମାନ। ତେଣୁ ଆପଣ ଯେଉଁଠାରେ ଲକ୍ଷ୍ମୀଙ୍କୁ ଖୋଜିବେ, ଲକ୍ଷ୍ମୀଙ୍କ ଉପସ୍ଥିତି ବିନା ଏଭଳି କୌଣସି ସ୍ଥାନ ଆଜ୍ଞା ନାହିଁ। ତେଣୁ ସମସ୍ତ ସ୍ଥାନରେ ବିଦ୍ୟମାନ କରିଥିବା ସେ ମା ମହାଲକ୍ଷ୍ମୀଙ୍କର ଅଭୟପାଦ ପଦ୍ମରେ ବିନମ୍ର ଶ୍ରଦ୍ଧାପୂର୍ଣ୍ଣ ପୁଷ୍ପାଞ୍ଜଳି ରୂପକ ପ୍ରଣାମଟି ଢାଳି ଦେଇ ସମସ୍ତ ଶ୍ରୋତାବନ୍ଧୁ, ବିଶେଷ କରି ଗୁରୁବାର ବ୍ରତରେ ବ୍ରତୀ ଥିବା ମାଆମାନଙ୍କୁ ସ୍ୱାଗତ କରୁଛି ଆଜିର ତୃତୀୟ ସର୍ଗକୁ। ଦିଗ୍ଦ୍ରଷ୍ଟା ସମୟକୁ ଅନୁଭବ କରିବା ଏବଂ ସମୟର ମୂଲ୍ୟବୋଧକୁ କିଭଳି ଭାବରେ ନଷ୍ଟ ହୋଇଯାଉଥିବାରୁ ବଞ୍ଚିବା ପାଇଁ ପ୍ରଚେଷ୍ଟା କରୁଥିବା ବଳରାମ ଦାସଙ୍କର ରଚିତ ସେହି ଗୁରୁବାର ମାଣବସା ବ୍ରତ ବହିର ତୃତୀୟ ସର୍ଗକୁ ଆମେ ଯିବା, ପାଠ କରିବା। ତୃତୀୟ ସର୍ଗଟି ଅତ୍ୟନ୍ତ ଚିତ୍ତାକର୍ଷକ ସର୍ଗ ଏବଂ ଶିକ୍ଷାପୂର୍ଣ୍ଣ ସର୍ଗ, ଯେଉଁଠି ଚଣ୍ଡାଳୁଣୀଟିଏ ମାଙ୍କର ପ୍ରିୟ ପାତ୍ରୀ ହେଇପାରିଲା, ପ୍ରିୟ ବ୍ରତୀ ଭାବରେ ପରିଚୟ ମଧ୍ୟ ପ୍ରଦାନ କଲା। ଆମେ ଆଜି ଚଣ୍ଡାଳୁଣୀର ସେଇ ଭାବନା ଭିତରେ ଚଣ୍ଡାଳୁଣୀର କି ପ୍ରକାର ଚିନ୍ତାଧାରା ଥିଲା, ତାହାକୁ ଆମେ ବୁଝିବା ଆମ ଜୀବନ ଏକାନ୍ତ ଆବଶ୍ୟକ ଅଛି। ଆମେ ଆଜି ଉଚ୍ଚ ଜାତିରେ ଜନ୍ମ ହେଇଛେ, ଉଚ୍ଚଶିକ୍ଷା ଲାଭ କରିଛେ, ସମ୍ଭ୍ରାନ୍ତ ବଂଶକୁ ନେଇ ବଞ୍ଚୁଛେ। ଏଇ ଯେଉଁ ଅହଙ୍କାର ଆମ ପାଖରେ ଅଛି, ତାହା ଚଣ୍ଡାଳୁଣୀ ପାଖରେ ଆଜ୍ଞା ଆଦୌ ନଥିଲା। ଚଣ୍ଡାଳୁଣୀ ଶ୍ରୀଅକ୍ଷର ବିବର୍ଜିତା, ଜୀବନରେ ପାଠ ପଢ଼ି ନାହିଁ, ସମ୍ଭ୍ରାନ୍ତ ବଂଶରେ ଜନ୍ମ ହେଇନାହିଁ, କାହାଠୁ କୌଣସି ଉଚ୍ଚ ପରାମର୍ଶ ମଧ୍ୟ ପାଇନାହିଁ, ଆଉ ଜୀବନ ପରିଚର୍ଯ୍ୟା ଅତ୍ୟନ୍ତ ଦୟନୀୟ। ତଥାପି ତାର କିଭଳି ଭାବରେ ମାଙ୍କୁ ପାଇବାରେ ଜ୍ଞାନ ଉଦୟ ହେଲା। ତେଣୁ ମା ମହାଲକ୍ଷ୍ମୀ ଜ୍ଞାନୀ ଗୁଣୀଜନଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରନ୍ତି। ଆଜି ଆମେ ଏଇଠି ଦେଖିବା। ତେଣୁ ପୂର୍ବ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ସାଧବାଣୀକୁ ତିଆରି କରିସାରିଲା ପରେ ମା ମହାଲକ୍ଷ୍ମୀ ସାଧବାଣୀ ଦ୍ୱାର ପରିତ୍ୟାଗ କରି ଅଗ୍ରଗତି କରିଛନ୍ତି, ଅନ୍ୟ ସ୍ଥାନକୁ ମା ଯାଇଛନ୍ତି। ତେଣୁ କେଉଁଠି ଯାଇ ପହଞ୍ଚିଲେ, କିଭଳି ଭାବରେ ପହଞ୍ଚିଲେ, କ'ଣ ଦେଖିଲେ, କ'ଣ ପରାମର୍ଶ ଦେଲେ, ଆମେ ଅନୁଭବ କରିବା। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେହି ସୂଚୀ ନ ଦେଖିଲେ, କେବଳ ଯୁବତୀ ନିଜେ ଶୋଇ ଅଚେତନ। କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରିୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ନୀତିଦିନ ଖର କଇ ଗୁଣ୍ଡିଚା ନବର। ପ୍ରତିଦିନ ଖର କଇ ଗୁଣ୍ଡିଚା ନବର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣି ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦ୍ୱାର ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା। ଦଶମୁଖ ଦୀପାବଳି ମଣ୍ଡଳେ ଜାଳିଲା, ଦଶବର୍ଣ୍ଣ ଫଳ ମୂଳ ମଣ୍ଡଳେ ବାଢ଼ିଲା। ସୂତାଖିଅ ଦଶ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଏଇଠାରେ ବିଶ୍ରାମ କରିବା, ଏହାକୁ ବୁଝିବା। ମା ଭଗବତୀ ଏଇ ଅଗ୍ରଗତି କରୁ କରୁ ବିଭିନ୍ନ ସାହି, ବିଭିନ୍ନ ବ୍ୟବସ୍ଥା ମଧ୍ୟ ଦେଇ ମା ସେ ନଗରର ଶେଷ ଭାଗରେ ପହଞ୍ଚି ଯାଇଛନ୍ତି। କାହିଁକି? ଚଣ୍ଡାଳ ସାହିଟି ସର୍ବଦା ନଗରର ବାହ୍ୟ ପ୍ରଦେଶରେ ଅବସ୍ଥାନ କରିଥାଏ। ଏଇ ନଗରର, ଏଇ ଅଞ୍ଚଳର କୌଣସି ବ୍ୟକ୍ତି ସେ ଅଞ୍ଚଳକୁ ଯାଉନଥିଲେ। ଚଣ୍ଡାଳ ସାହି ଅସ୍ପୃଶ୍ୟ ସାହି ବୋଲି ଉତ୍ତମ ବ୍ୟକ୍ତି ଯିଏ ସମାଜରେ ପରିଗଣିତ ଥିଲେ, ଶିକ୍ଷିତ ଥିଲେ, ସମ୍ଭ୍ରାନ୍ତ ଥିଲେ, ସେମାନେ ସେଠୁ ଗତି କରନ୍ତି ନାହିଁ। ତେଣୁ ତାଙ୍କର ନଗର ବାହାରେ ଏକ ଗ୍ରାମ ଥାଏ, ସେଇ ଗ୍ରାମରେ ସେମାନେ ବାସ କରନ୍ତି। ମା ଆଜି ସେଇ ସ୍ଥାନ ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ କ'ଣ ଦେଖିଲେ? ନାମ ତାର ହେଉଛି ଶ୍ରିୟା। ତାର ପୁରୁଷକୁ ନାମ ଏଠି ଲୁଚେଇ ଦେଇଛନ୍ତି ବଳରାମ ଦାସ। ତାଙ୍କ ସ୍ୱାମୀଙ୍କ ନାଁ ଥିଲା ଗୋବିନ୍ଦ। ଆପଣ ତ ଚିନ୍ତା କରନ୍ତୁ, ଇଏ ବିଧିର ବିଡ଼ମ୍ବନା। ସ୍ତ୍ରୀର ନାଁ ଶ୍ରିୟା, ଯାହାକି ମାଙ୍କର ଗୋଟିଏ ନାମ, ଏବଂ ପୁରୁଷର ନାଁ ଗୋବିନ୍ଦ, ପ୍ରଭୁ ନାରାୟଣଙ୍କର ଗୋଟିଏ ନାମ। ତେଣୁ ଆଜି ପ୍ରଭୁଙ୍କର ନାମରେ ପୁରୁଷ ନାମିତ ସଂସାରରେ, ଆଉ ଶ୍ରିୟା ନାମରେ ପତ୍ନୀ ନାମିତ। ଏ ବଳରାମ ଦାସଙ୍କର ଚତୁରତାର ଚିନ୍ତାଧାରା ନୁହେଁ ତ? ତେଣୁ ଆମେ ଆଜି ବୁଝିବା। ତେଣୁ ଆଜି ଶ୍ରିୟା କ'ଣ କରିଛି? ରାତ୍ର ବେନି ଘଡ଼ି ଠାଇଁ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣୀ ଗାଈର ଯେ ଗୋବର ଆଣିଲା। ଗୋଟିଏ ବର୍ଣ୍ଣରେ ଗାଈଟି ବିଦ୍ୟମାନ, ସେ ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିଛି। ତେଣୁ ସେଇ ଗାଈର ଗୋବର ଆଣିଲା। ରାତ୍ର 2 ଘଡ଼ି ଥିଲା, ଚଣ୍ଡାଳୁ ଉଠିଲା। ଘଡ଼ିକ 45 ମିନିଟ୍, ସୂର୍ଯ୍ୟ ଉଦୟ ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ଚଣ୍ଡାଳୁ ଉଠିଲା, ଯାଇ ଗୋବର ଆଣିଲା, ସୁନ୍ଦର ଭାବରେ ଘର ଦ୍ୱାରକୁ ଲିପିଦେଲା। ଲିପି ଦେଇ ସାରିଲା ପରେ, ସେତେବେଳେ ତ ଆଜ୍ଞା ସବୁ ମାଟି ଘର ଥିଲା, ଆଉ ସହଜେ ତ ଚଣ୍ଡାଳ ଘର। ଆଜି ସିନା ଆମେ ବିଭିନ୍ନ ଆସବାବପତ୍ର ନେଇ ବଞ୍ଚୁଛେ, ବିଭିନ୍ନ ସୁନ୍ଦର କରି ଘରକୁ ପରିପାଟିରେ ତିଆରି କରୁଛେ। ତ ଚଣ୍ଡାଳୁଣୀ ଆଜି ଗୋବର ଆଣି ଘର ଦ୍ୱାର ଲିପିଦେଲା। ଲିପିଦେଲା ପରେ ସ୍ନାନ ଶୌଚ ହେଲା। ସ୍ନାନ ଶୌଚ ହେଇ ଆସି ଅରୁଆ ଚାଉଳ ତିନ୍ତେଇ ଝୋଟି ବାଟିଲା। ଝୋଟି ବାଟିକି ଘର ପ୍ରଦେଶରେ, ବାହ୍ୟ ପ୍ରଦେଶରେ ଚିତା ଲେଖିଲା ଏବଂ ଘର ମୁଖ୍ୟ ଦ୍ୱାରରେ ଏଠି ବଳରାମ ଦାସ ପ୍ରମାଣ ଦେଲେ, 16ଟି ପାଖୁଡ଼ା ବିଶିଷ୍ଟ ଏକ ପଦ୍ମମଣ୍ଡଳ ଲେଖିଲା, ଅର୍ଥାତ୍ ପଦ୍ମ ଫୁଲଟିଏ କାଟିଦେଲା। 16ଟି ପାଖୁଡ଼ାକୁ ଯଦି ଆମେ ଯିବା, କିଭଳି ଭାବରେ ଏହା ସମ୍ଭବ, ଆକୁ ଆଗେ ଅନୁଭବ କରିବା। କିଭଳି ଭାବରେ ଚଣ୍ଡାଳୁଣୀ ପଦ୍ମ ଲେଖିଲା, ଯାହାପରେ 16 ପାଖୁଡ଼ା ହେଲା, ସେ କି ପ୍ରକାର ପଦ୍ମ ହେଇପାରିଥାଏ? ତେଣୁ ଆପଣ ଏପରି ପଦ୍ମ ଲେଖିବେ ଯେ ପଦ୍ମରେ କେଶର ଚତୁଃପାର୍ଶ୍ୱରେ 16ଟି ପାଖୁଡ଼ା ଥିବ। ଯେଉଁ ଷୋଡ଼ଶ ଦଳ ପଦ୍ମ ଆମର ଗୁହ୍ୟ ଚକ୍ର ଠାରୁ ଶିର ଲଲାଟ ଚକ୍ର ପର୍ଯ୍ୟନ୍ତ ଦେଖିବା, ଏ ତତ୍ତ୍ୱ କଣ୍ଠବା ସ୍ଥିତେ, ଆମର କଣ୍ଠଚକ୍ରରେ 16 ଦଳ ପଦ୍ମ ରହିଛି। 50ଟି ଅକ୍ଷର, 50ଟି ବର୍ଣ୍ଣ, ସଂସ୍କୃତରେ 50ଟି ବର୍ଣ୍ଣ, ଓଡ଼ିଆରେ 49ଟି ଅକ୍ଷର, ହିନ୍ଦୀରେ 49ଟି ଅକ୍ଷର। ପ୍ରତ୍ୟେକ ଭାଷାରେ ଆମେ 49 ଅକ୍ଷରରେ ପାଠ ପଢ଼ୁଛେ। କିନ୍ତୁ ସବୁଠୁ ନିକୃଷ୍ଟ ଭାଷା ଯାହାକି ଇଂଲିଶ, ଯେଉଁଥିରେ ଆପଣ ମାତ୍ର 26ଟି ଅକ୍ଷର ପଢ଼ୁଛେ। କିନ୍ତୁ ସେ ଆଜି ନିଚା ମହତାଙ୍ଗତା, ସେ ଆଜି ସର୍ବ ଉର୍ଦ୍ଧ୍ୱରେ, ସେ ଯାହା ହେଉ। ତେଣୁ ଆଜି କଣ୍ଠରେ, ଆମ ଶରୀର ଭିତରେ କଣ୍ଠଚକ୍ରରେ ଷୋଡ଼ଶ ଦଳ ପଦ୍ମ ରହିଛି, ଯାହାକି ପୂଜା ପ୍ରକରଣରେ ପୁରୋହିତମାନେ ବୁଝନ୍ତି, ଜ୍ଞାନୀଗୁଣୀମାନେ ବୁଝନ୍ତି, ଯେଉଁମାନେ ଯୋଗୀମାନେ ବୁଝନ୍ତି। କିନ୍ତୁ ଏଠି ଚଣ୍ଡାଳୁଣୀ ବୁଝିଥିଲା, ତା ଆଜ୍ଞା ନୁହେଁ। ଅର୍ଥ ଚଣ୍ଡାଳୁଣୀର ଭାଷା, ଚଣ୍ଡାଳୁଣୀର ବାକ୍ୟ ପ୍ରରୋଚନା ଏଭଳି ଭାବରେ ଥିଲା, ସମସ୍ତଙ୍କୁ ଅତ୍ୟନ୍ତ ଉତ୍ତମ ଥିଲା। ସେଦିନ ବ୍ରାହ୍ମଣ ପାଖରୁ ବିନା କାରଣରେ ମାଡ଼ ଖାଇସାରିଲା ପରେ ମଧ୍ୟ ତାଙ୍କୁ ସେ ନ୍ୟୁନତା ପ୍ରଦର୍ଶନ କରିଥିଲା, ଯାହାକୁ ଜଗନ୍ନାଥ ସହିପାରିଲେ ନାହିଁ। ସେଥିପାଇଁ ନାରଦକୁ ପୂର୍ବରୁ ପଠାଇଛନ୍ତି। ଏହା ପଦ୍ମପୁରାଣରେ ବର୍ଣ୍ଣନା ଅଛି ଆଜ୍ଞା। ଯେଉଁ ଅଷ୍ଟାଦଶ ପୁରାଣ, ମା ମହାଲକ୍ଷ୍ମୀଙ୍କୁ ଦେଇ ଯେଉଁ ପୁରାଣ ପଦ୍ମପୁରାଣ, ସେଥିରେ ବର୍ଣ୍ଣନା ଅଛି। ତେଣୁ ଚଣ୍ଡାଳୁଣୀ ଏଇ ପ୍ରକାର ଚିନ୍ତାଧାରାର ଥିଲା, ଅତ୍ୟନ୍ତ ଉତ୍ତମ ମାନସିକତାର ଥିଲା। ତେଣୁ ତ ଜଗନ୍ନାଥଙ୍କର ମାନସିକ ଆଜି ବିଗିଡ଼ିଗଲା। ତେଣୁ ଜଗନ୍ନାଥ ଆଜି ନାରଦଙ୍କୁ ପୂର୍ବରୁ ପଠେଇ ଚଣ୍ଡାଳୁଣ ଗ୍ରାମ, ଚଣ୍ଡାଳୁଣ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଏଇ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଆସୁଛି, ତୁ ବ୍ରତ ଆଚରଣ କର, ତେଣୁ ଏଇ ପ୍ରକାର ମାଆଙ୍କର ବ୍ୟବସ୍ଥା କର। ତେଣୁ ଏ କଥା ନାରଦ ଦର୍ଶାଇ ଦେଇଥିଲେ ଚଣ୍ଡାଳୁଣୀକୁ। ତେଣୁ ନାରଦଙ୍କର କଥାକୁ ଚଣ୍ଡାଳୁଣୀ ଅକ୍ଷର ଅକ୍ଷର ଆଜ୍ଞା ପାଳନ କରିଛି। ଆଜି ଯେତେବେଳେ ମା ସେ ଚଣ୍ଡାଳ ସାହିରେ ପହଞ୍ଚନ୍ତି, ମାଙ୍କ କର୍ଣ୍ଣଗୋଚର ହେଉଛି ଚଣ୍ଡାଳୁଣ ଆର୍ତ୍ତନାଦ। ଚଣ୍ଡାଳୁଣୀ ଆଜି ଆର୍ତି ଭକ୍ତ ଚାରି ପ୍ରକାର ଥାନ୍ତି: ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଆଜି ଚଣ୍ଡାଳୁଣୀ ଜ୍ଞାନୀ ନୁହେଁ, ଅର୍ଥାର୍ଥୀ ନୁହେଁ। ଆଜି ମା ମାନେ ଅର୍ଥ ଲୋଭରେ ଏ ଲକ୍ଷ୍ମୀଙ୍କର ବ୍ରତ କରୁଛନ୍ତି, ଏହା ସତ୍ୟ। ସମସ୍ତେ କେବଳ ଅର୍ଥକୁ ଦୃଷ୍ଟିପାତ କରିଛନ୍ତି, କିନ୍ତୁ ଚଣ୍ଡାଳୁଣୀ ଅର୍ଥ ଦୃଷ୍ଟିପାତ କରିନଥିଲା। ତାର ଜ୍ଞାନ ନାହିଁ, ଜିଜ୍ଞାସା ଜାଣିବାର ଇଚ୍ଛା ମାଙ୍କ ବିଷୟରେ ତା ବି ନାହିଁ, ମାତ୍ର ଆର୍ତି। ଆର୍ତି ଅର୍ଥ ଅତ୍ୟନ୍ତ ଭୟସ୍ତ୍ରତ, ସମସ୍ତ ବ୍ୟବସ୍ଥା ତା ପାଖରେ କିଛି ନାହିଁ। ତେଣୁ ଏ ପ୍ରକାର ମାନସିକତା ନେଇ ଆଜି ଭୟ ପୂର୍ବକ ଶ୍ରଦ୍ଧା, ଭୟପୂର୍ବକ ଆଗ୍ରହ, ଏ ମନୋଭାବ ନେଇ ଆଜି ଆର୍ତି ଭକ୍ତ ବୋଲି ଚଣ୍ଡାଳୁଣୀକି ଧରାଯିବ। ତେଣୁ ଆଜି ଆର୍ତ୍ତନାଦ କରୁଛି ମାଙ୍କୁ, ମାଙ୍କୁ ଡାକୁଛି ଆଜି, ହେ ମା, ତୁମେ ମୋ ଦର୍ଶନ ଦିଅ, ତୁମେ ମୋ ଘରେ ବିରାଜମାନ କର, ତୁମେ ମୋ ଘରକୁ ଆସିଯାଅ। ତେଣୁ ଏଇ ପ୍ରକାର ମନୋଭାବ ଯଦି ଚଣ୍ଡାଳୁଣୀ ଭିତରେ ଥିଲା, ତେଣୁ ଆମେମାନେ କ'ଣ ଶିକ୍ଷା କରିବା? ନାଇଁ, ଆମେମାନେ ତାକୁ ଛାଡ଼ି କେବଳ ଅର୍ଥ ଚିନ୍ତା ନେଇ ଆମେ ଆଜି ମହାଲକ୍ଷ୍ମୀ ପୂଜା କରୁଥିବା ଦୃଷ୍ଟିରୁ ଆମ ଜୀବନର ସାରା ବ୍ରତର ମୂଲ୍ୟବୋଧ କିଛି ନାହିଁ। ତେଣୁ ଆଜି ଆମେ ଯେଉଁ ଭାବରେ କର୍ମ କରୁଛେ, ତାର ଫଳପ୍ରାପ୍ତି ହେଉଛି। ତେଣୁ ଚଣ୍ଡାଳୁଣୀ ଯେତେବେଳେ ଏ ପ୍ରକାର ମନୋଭାବରେ ଡାକୁଛି, ଦ୍ୱାର ପ୍ରଦେଶ ଏଇଭଳି ଭାବରେ କରିଦେଇଛି, ତେଣୁ ସବୁ ଜିନିଷ ଗୁଡ଼ିକ ତାର ସଜ ପ୍ରସ୍ଫୁଟିତ ଭଳି। କିନ୍ତୁ ଆମେମାନେ 2 ଦିନ ଆଗରୁ ଏ ବିଭିନ୍ନ ପ୍ରକାର ଝୋଟି ମୁରୁଜରେ ଆଙ୍କିଥିବା ଘରଦ୍ୱାର ଆଉ ବିଭିନ୍ନ ପ୍ରକାରରେ ବ୍ୟବସ୍ଥା କରିଥିବା, କେବଳ ମାତ୍ର ସମସ୍ତ ଯୋଗାଡ଼ ଆମେ ପୂର୍ବ ଦିନରୁ କରିଦେଉଛେ। ମାତ୍ର ସକାଳେ ଗାଧେଇ ପଡ଼ୁଛେ, ସ୍ନାନ ଶୌଚ ହେଇ ଫୁଲ ମଧ୍ୟ ଆଗରୁ ଯୋଗାଡ଼ କରିଦେଉଛେ, ଆମେ ବ୍ରତି କରୁଛେ। ଆମ ବ୍ରତ ଏକ ପ୍ରକାର ବାସି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମା ମହାଲକ୍ଷ୍ମୀ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ସଦ୍ୟକୁ ପସନ୍ଦ କରନ୍ତି, ତୁରନ୍ତ ବ୍ୟବସ୍ଥାକୁ ପସନ୍ଦ କରନ୍ତି। କିନ୍ତୁ ଏକ ପ୍ରକାର ଇଏ ଆମର ବାସି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମର ବହୁ ଆଡ଼ମ୍ବର, ବହୁତ ବ୍ୟବସ୍ଥା, ଆମେ ଆଉ ବାକି ରଖିବାନି ଘର ଦ୍ୱାର। ତେଣୁ ଏତେ ଝୋଟି ସଙ୍ଗେ ସଙ୍ଗେ ପକାଇ ହେବ ନାହିଁ। କିନ୍ତୁ ଚଣ୍ଡାଳୁଣୀ ତାହା କରିନଥିଲା, ମାତ୍ର ଦ୍ୱାରେ ପକାଇଥିଲା, ମାଙ୍କ ପୂଜା ସ୍ଥାନ ପକାଇଥିଲା। ଆମେ ତାହେଲେ ଶିଖିଲେ କ'ଣ? ପୁରାଣ ପଢ଼ିଲେ ଆମେ ବୁଝିଲେ କ'ଣ? ତେଣୁ ଆମେ ତାକୁ କିଛି ଗୁରୁତ୍ୱ ଦେଲେ ନାହିଁ। ଠିକ୍ ଅଛି, ଚଣ୍ଡାଳୁଣୀ ଆଜି କ'ଣ କଲା? ସୂତା ଦଶକ୍ଷିୟ, ଦଶମୁଖ ଦୀପାବଳି, 10ଟି ଫଳମୂଳ, ଏଥିରୁ ଆପଣ କ'ଣ ବୁଝୁଛନ୍ତି? ଚଣ୍ଡାଳ କ'ଣ ମାଣବସା ଗୁରୁବାର କରୁଥିଲା ନା? କାହିଁକିନା ଶୁକ୍ଳ ଦଶମୀ ପଡ଼ିଛି, ଗୁରୁବାର ପଡ଼ିଛି। ତାହେଲେ ଦଶମୀରେ ଗୁରୁବାର ପଡ଼ିଲେ ଶୁକ୍ଳ ପକ୍ଷ ହେଲେ ସୁଦଶା ବ୍ରତ ହୁଏ। ଚଣ୍ଡାଳୁଣୀ ସେଦିନ ସୁଦଶା ବ୍ରତ କରୁଥିଲା। ସୁଦଶା ବ୍ରତ ପଦ୍ମପୁରାଣରେ ବର୍ଣ୍ଣିତ ଅଛି, କିନ୍ତୁ ମାଣବସା ବ୍ରତ କୌଣସି ପୁରାଣରେ ବର୍ଣ୍ଣିତ ନାହିଁ। ଯଦି କୌଣସି ମା ଅଷ୍ଟାଦଶ ପୁରାଣ ପଢ଼ୁଥାନ୍ତି, କୌଣସି ପୁରାଣରେ ମାଣବସା ବ୍ରତ ଲେଖା ହେଇଥାଏ, ଦୟାପୂର୍ବକ ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ମୋର ଅନୁରୋଧ ମଧ୍ୟ ରହିଲା। ମୁଁ ଆପଣଙ୍କ ସହିତ ଏଥିପାଇଁ ଗୋଟେ ଯୁକ୍ତି କରୁଛି। ଯଦି ଆପଣମାନେ ଏହାକୁ ଦର୍ଶାଇବେ, କେହି ବି କମେଣ୍ଟ ବକ୍ସ ମାଧ୍ୟମରେ ଦର୍ଶାଇବ, ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମୋ ତରଫରୁ କିଛି ନା କିଛି କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବି। ଆପଣଙ୍କର ଯାହା ରହିବ ବ୍ୟବସ୍ଥା ମୁଁ ନିଶ୍ଚିତ ପୂରଣ କରିବି। କିନ୍ତୁ ଅଷ୍ଟାଦଶ ପୁରାଣ ତନ୍ନ ତନ୍ନ କରି ପଢ଼ନ୍ତୁ, ମାଣବସା ବ୍ରତ ନାହିଁ। ତେଣୁ ବଳରାମ ଦାସଙ୍କର ଇଏ ଗୋଟେ ଚତୁରତାର ବ୍ୟବସ୍ଥା। ସୁଦଶା ବ୍ରତ ତ ପଦ୍ମପୁରାଣରେ ଅଛି, ତେଣୁ ସେଥିରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ମୁଁ ଏଭଳି ଗୋଟେ ବ୍ରତ ବ୍ୟବସ୍ଥା ଦେବି ମାଆମାନଙ୍କୁ, ମାଆମାନଙ୍କର ମାନସିକତା ସଜାଡ଼ି ହେଇଯିବ। କାହିଁକିନା ବିଗିଡ଼ି ଯାଇଥିଲା ମୁସଲମାନ ଶାସନ, ଇଂରେଜ ଶାସନ ଦ୍ୱାରା ଉତ୍କଳ ପ୍ରଦେଶର ମହିଳାମାନଙ୍କର, ମାଆମାନଙ୍କର ମାନସିକତା ପାଶ୍ଚାତ୍ୟ ଜଗତକୁ ଆଗ୍ରହପୂର୍ବକ ଗ୍ରହଣ କଲାଣି, ଦେଖିଲେ ବଳରାମ ଦାସ। ତେଣୁ ବଳରାମ ଦାସ କେବଳ ସଜାଡ଼ିବା ପାଇଁ ଏକ ବ୍ୟବସ୍ଥା ନେଇଛନ୍ତି। ତେଣୁ ଆଜି ଆମେ ଦେଖୁଛେ 10 ଖିଅ ସୂତା ନେଇ ମଣ୍ଡଳେ ଥୋଇଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁଇଁ ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କ ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଗୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ମା ଆଜି ସେଇ ଦାଣ୍ଡ ଦେଇକି ଯାଉଥିଲେ, ଚଣ୍ଡାଳୁଣୀର ଆର୍ତ୍ତନାଦ ମାଙ୍କ କର୍ଣ୍ଣରେ ପଡ଼ିଲା। ମା ସେଇ ଆର୍ତ୍ତନାଦକୁ ଅନୁକରଣ କଲେ, ଅନୁସରଣ କଲେ, କେଉଁ ଆଡ଼ୁ ଶବ୍ଦ ଭାସି ଆସୁଛି, କେଉଁ ଆଡ଼ୁ ଏଇ ଆକୁଳ ନିବେଦନ ଭାସି ଆସୁଛି। ମା ତିର୍ଯକ ଭାବରେ ଦୃଷ୍ଟିପାତ କଲେ, ଯେଉଁ ଘରରୁ ଏଇ ଶବ୍ଦ ବାହାରି ଆସୁଥିଲା ସେଇ ଘର ଦ୍ୱାରଦେଶରେ ମା ଦେଖିଲେ 16 କୋଟି ପଦ୍ମ ବିଶିଷ୍ଟ ଏକ ସୁନ୍ଦର ପଦ୍ମଫୁଲ ଲେଖା ହେଇଛି ଝୋଟିରେ। ମା ଆଜି ସହିପାରିଲେ ନାହିଁ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା, ଚଣ୍ଡାଳୁଣୀ ଘର ଗୋଟି ପାଇଲା କ ଶୋଭା। ମା ଆଜି ଦ୍ୱାର ଦେଶରେ ନିଜର ଶ୍ରୀପୟର ଦୁଇ ପାଦକୁ ଦେଇଦେଲେ, ମା ପଦ୍ମ ପରି ଉଭା ହୋଇଗଲେ। ଯେତେବେଳେ ମା ନିଜେ ଠିଆ ହୋଇଗଲେ, ମାଙ୍କର ଗତି ଆଜି ଅବରୋଧ ହେଇଗଲା। ଚଣ୍ଡାଳୁଣୀର ଆକର୍ଷଣ ମାଙ୍କୁ ଟାଣି ଆଣିଲା, ତେଣୁ ମାଙ୍କର ପାଦ ଆଗକୁ ଚଳିଲା ନାହିଁ। ତେଣୁ ମା ଆଜି ସେଇ ପଦ୍ମ ଉପରେ ଯେତେବେଳେ ଦଣ୍ଡାୟମାନ ହେଇଯାଇଛନ୍ତି, ଚଣ୍ଡାଳୁଣୀ ଘର ଗୋଟି ଏଭଳି ଶୋଭା ପାଇଲା, ବଳରାମ ଦାସ ଉପମା ଦେବା ପାଇଁ ଅକ୍ଷମତା ପ୍ରକାଶ କଲେ। ନିଶ୍ଚିତ ଭାବରେ ସେ ଗୃହ ସୁବାସିତ ଗନ୍ଧରେ ଭରପୁର ହେଇଯାଇଥିବ, ସେ ଘରର ସାଜସଜା ସମ୍ପୂର୍ଣ୍ଣ ବଦଳି ଯାଇଥିବ, ଦେବପୁର ଭଳି ସେ ଗୃହ ହେଇଯାଇଥିବ ପରିବେଶ। ତେଣୁକରି ଆଜି ବଳରାମ ଦାସ ଉପମା ଦେବା ପାଇଁ ଅକ୍ଷମତା ପ୍ରକାଶ କରି ଶେଷ ଲେଖିଦେଲେ, କି ଉପମା ଦେବା, ମୁଁ ବା ଛାର ବଳିଆ, ମୁଁ କି ଉପମା ଦେବି? ମା ଯେଉଁଠି ବିଦ୍ୟମାନ ସେ ତ ବୈକୁଣ୍ଠପୁର, ତେଣୁ ମୁଁ ତାକୁ ଉପମା ଦେଇପାରିବି ନାହିଁ। ଚଣ୍ଡାଳୁଣୀ ମା କହୁଛନ୍ତି, ହେ ଚଣ୍ଡାଳୁଣୀ, ମୁଁ ଆଜି ପ୍ରସନ୍ନ ହେଇଛି ତୋ ଉପରେ, ମୁଁ ଆଜି ଖୁସି ହେଇଛି, ଆନନ୍ଦ ହେଇଛି, ଦୟାବର୍ଷଣ କରିବି। କି ବର ତୋର ଆବଶ୍ୟକତା ଅଛି, କ'ଣ ତୋର କାମନା ଅଛି, କ'ଣ ତୋର ଇଚ୍ଛା ଅଛି, ତୁ ସେଇଠି ମା ମାଗ। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ, ଗୋଗଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁହି, କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ପୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ଜିଇଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ସୁନ୍ଦର କଥାଟିଏ ଚଣ୍ଡାଳୁଣୀକୁ ମା ବତେଇ ଦେଇଛନ୍ତି। ଆଜି ଚଣ୍ଡାଳୁଣୀ କହୁଛି, ମା କି ପ୍ରକାର ବର ମାଗିବି, ମୁଁ ତ ଛୋଟ ଜାତିରେ ଜନ୍ମ, ଶିକ୍ଷା ଦୀକ୍ଷା ନାହିଁ, ମାଗନ୍ତି କେମିତି ବି ମୁଁ ଜାଣିନାହିଁ। ତେଣୁ ମାଗିବା ମଧ୍ୟ ଚଣ୍ଡାଳୁଣୀକୁ ଜଣା ନଥିଲା। ତେଣୁ ମାଗିବାର ଆଶା ପୋଷଣ ସେ କରିବ ବା କାହିଁକି? ଯେତେବେଳେ ଲକ୍ଷ୍ମୀ ଯାଚିଛନ୍ତି, ସେ ଚଣ୍ଡାଳୁଣୀ ବର ମାଗିଛି କ'ଣ ଯେ ମା ମୋତେ ଏହି ବର ଦେ, ମୋ ଗୋଗଷ୍ଟକୁ ଅର୍ଥ ଗୁହାଳକୁ ଲକ୍ଷେ ପଦ୍ମ ଗାଈ। ବଳରାମ ଦାସ ଏକଥା ଲେଖିଲେ, କିନ୍ତୁ ବଳରାମ ଦାସଙ୍କ ଏକଥା ଲେଖିବାର ଅର୍ଥ ଆଜ୍ଞା ଲକ୍ଷେ ସଂଖ୍ୟକ ଗାଈ ନୁହେଁ। ଦୁଇଟା ଶବ୍ଦ ଲେଖିଛନ୍ତି ବଳରାମ ଦାସ, ଲକ୍ଷେ ପଦ୍ମ। ଲକ୍ଷରୁ 10 ଗୁଣା ହେଉଛି ପଦ୍ମର ସଂଖ୍ୟା। ତେଣୁ ଏଠି ଚଣ୍ଡାଳୁଣୀ ଲକ୍ଷେ ମାଗିଲା ନା ପଦ୍ମ ମାଗିଲା ସନ୍ଦେହରେ ପଡ଼ିଲେ। ଯେପରି 100ର 10 ଗୁଣା ହେଲେ 1000, ସେଇଭଳି ଲକ୍ଷର 10 ଗୁଣା ହେଲେ ପଦ୍ମ, ଅନ୍ତ, ମଧ୍ୟ, ପରାର୍ଦ୍ଧ, ଏଇଭଳି ଗଣତି ଆଗରୁ ଥିଲା। ଆଜି ଯେଉଁଟା କୋଟି ଆପଣ ବୁଝୁଛନ୍ତି ସେଭଳିଆ ନଥିଲା। ତେଣୁ ଆଜି ଚଣ୍ଡାଳୁଣୀ ଦୁଇଟା ସଂଖ୍ୟକ ଗାଈ ମାଗିଛି ବୋଲି ବଳରାମ ଦାସ ଲେଖିଲେ। ୟାର ପ୍ରକୃତ ଅର୍ଥ ହେଉଛି ଚଣ୍ଡାଳୁଣୀ ମାଗିଛି, ହେ ମା ମୋତେ ଗୋଟେ ପଦ୍ମିନୀ ଜାତିଆ ଗାଈ ଦେବୁ। କାହିଁକି ନା ନାରୀମାନଙ୍କୁ ବିଭକ୍ତ କରାଯାଇଛି ଶଙ୍ଖିନୀ, ଚକ୍ରିଣୀ, ହସ୍ତିନୀ, ପଦ୍ମିନୀ। ଏହା ଖାଲି ମଣିଷମାନଙ୍କ ପାଇଁ ନୁହେଁ। ତେଣୁ ମା ମୋତେ ଗୋଟେ ସୁଜାତିଆ ଗାଈ ଦେବୁ, ସୁଗନ୍ଧ ତାର ଥିବ, ଉତ୍ତମ ଆଚରଣ ଥିବ, ଉତ୍ତମ ପ୍ରକୃତି ଥିବ, ଯାହାଫଳରେ ମୁଁ ସମାଜରେ ନିନ୍ଦିତ ହେବି ନାହିଁ। ମୋତେ ଏଇଭଳି ଲକ୍ଷ୍ୟପୂର୍ଣ୍ଣ ହେଲା ଭଳି ଗାଈ ଦେବୁ। ଲକ୍ଷ୍ୟ ଅର୍ଥ ମୋର ଉଦ୍ଦେଶ୍ୟ। ମୁଁ ଗୋପାଳନ କରିବି, କିନ୍ତୁ ଗୋପାଳନ ଦ୍ୱାରା ମୁଁ ନିନ୍ଦିତ ହେବି ନାହିଁ, ମୋ ଗାଈ ଗାର କ୍ଷତି କରିବ ନାହିଁ। ତାର ଆକ୍ଷରିକ ଅର୍ଥ ହେଉଛି ଏହା। ତେଣୁ ଏଇଭଳି ଗାଈଟିଏ ମାଗିଛି। ଆଉ ଗୋଟେ କ'ଣ ମାଗିଲା ଯେ କୋଳକୁ ନନ୍ଦନ, ହସ୍ତକୁ ସୁନା ବାହି। ମା, ମୋର ତ ଗହଣା ଗଣ୍ଠି କିଛି ନାହିଁ, ତେଣୁ ମୋତେ ସୁବର୍ଣ୍ଣ ଗହଣାରେ ଆବୃତ କରିବୁ ମା। ଆଉ ମୁଁ ନିସନ୍ତାନ, ତେଣୁ କୋଳକୁ ମୋର ଗୋଟେ ସୁନନ୍ଦନଟି ଦେବୁ, ଗୋଟେ ଦେବୁ। ଆୟୁଷ କେତେ ନା 4 ଯୁଗକୁ ଅମର ବର ପାଇକି ବସିଥିବି। ଚଣ୍ଡାଳୁଣୀ ଜାଣିଛି କେବଳ ଯୁଗ 4, କିନ୍ତୁ ମଣିଷର ଆୟୁଷ କେତେ ଚଣ୍ଡାଳୁଣୀକି ଜଣା ନାହିଁ। ତେଣୁ ସେ ମାଗିଦେଇଛି, ଏ 4 ଯୁଗକୁ ଅମର ବର ପାଇକି ବସିଥିବି। ମା ଆଜି ବିଚାର କଲେ, ଏଭଳି ଝିଅ, ଏଭଳି ଖୋଲା ଅନ୍ତରର ଝିଅ, ଏଭଳି ନିର୍ମାୟା ଆତ୍ମା ମୁଁ ଆଉ ସଂସାରରେ କାହା ପାଖରେ ଦେଖିବାକୁ ପାଇନି, ଚଣ୍ଡାଳୁଣୀ ପାଖରେ ଦେଖିଛି। ତେଣୁ ମା ତାର ଏଇ ଯେଉଁ ସରଳତା, ଏଭଳି ଚିନ୍ତାଧାରା ଭିତରେ, ତେଣୁ ଏଠି ମା ସେଇ ନାରୀକୁ ଦୟା କରନ୍ତି ଯେଉଁ ନାରୀ ଅତ୍ୟନ୍ତ ସରଳ, ଅତ୍ୟନ୍ତ ନମ୍ର ସ୍ୱଭାବର, ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା କରେ, ଭକ୍ତି କରେ, ବିନମ୍ର ଚିନ୍ତାଧାରା କରେ, ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଆବଦ୍ଧ କରେ, ସମବୟସ୍କମାନଙ୍କୁ ଆକର୍ଷଣ ପୂର୍ବକ ନିଜ ପ୍ରତି ଆକର୍ଷିତ କରେ। ସେଥିପାଇଁ ତ ମହିଳାଙ୍କର ଅନ୍ୟ ଗୋଟେ ନାମ ଅଛି ନାରୀ। ନ ଅରି ଯସ୍ୟ ସ ନାରୀ। ଜୀବନରେ ଯାହାର କେହି ଶତ୍ରୁତା ଆଚରଣ କରିବା ପୂର୍ବକ ବ୍ୟକ୍ତି ସାମ୍ନାରେ ନଥାନ୍ତି। ତେଣୁ ଯେଉଁ ନାରୀର କେହି ଶତ୍ରୁ ଅଛନ୍ତି, ସେ ନାରୀ ନୁହେଁ। ତେଣୁ ନାରୀ ପ୍ରତି ସମସ୍ତେ ସମଭାବାପନ୍ନ ଚିନ୍ତାଧାରା ଥାନ୍ତି, କିନ୍ତୁ ନାରୀକୁ ତାହା ବୁଝିବାର ଅଛି, ସମସ୍ତଙ୍କର ମନୋଭାବକୁ ଜାଣିବାର ଅଛି ଏବଂ ଯଦି କାହା ମନୋଭାବ ଭିତରେ ବିଷାକ୍ତ ଚିନ୍ତାଧାରା ଅଛି, ଇଏ ତାକୁ କେମିତି ପରିବର୍ତ୍ତନ କରିବ ସେଥିପାଇଁ ପ୍ରଚେଷ୍ଟା କରିବାର ଅଛି। ଇଏ ହେଉଛି ନାରୀର ଗୋଟେ ମହନୀୟତା, ଯାହାକି ଚଣ୍ଡାଳୁଣୀ ପାଖରେ ମା ଦେଖିବାକୁ ପାଇଛନ୍ତି। ତେଣୁ ଆଜି ଚଣ୍ଡାଳୁଣୀକି ସମସ୍ତ ବର କହିଛନ୍ତି, ମାରେ ଚଣ୍ଡାଳୁଣୀ ଶ୍ରେୟା, ତୋତେ ସବୁ ବର ମା ମୁଁ ଦେଇପାରିବି, ସବୁ ମୋ ପାଖରେ ଅଛି ଦେଇପାରିବି, କିନ୍ତୁ ଗୋଟିଏ କଥା, ଏ ଅମର ବର ଯେଉଁ ମାଗିଲୁ ସେ ବର ଦେବାକୁ ମୋ ପାଖରେ ଶକ୍ତି ନାହିଁ, ମୁଁ ଆଜି ଅକ୍ଷମ। ତେଣୁ ସେ ବର ଏ ମର୍ତ୍ତ୍ୟପୁରରେ କାହାକୁ ମା ମିଳିନାହିଁ, ତେଣୁ ତୋତେ ଦେଇହେବ ନାହିଁ। କିନ୍ତୁ ଏତିକି ମାତ୍ର ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ଆୟୁଷ୍ୟ ଯେତିକି ଦିନ ଥିବ ତୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ। ଐଶ୍ୱର୍ଯ୍ୟ ଶବ୍ଦକୁ ଯଦି ଆମେ ବୁଝିବା, ଐଶ୍ୱରିକ ବା ଈଶ୍ୱରକୃତ ସୁଖ, ଯାହା ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ସୁଖ, ତାହା ତୁ ନିଶ୍ଚିତ ଭାବରେ ଭୋଗ କରିବୁ। ଅର୍ଥ ସତ୍ୟ ରୂପକ ସୁଖ। ଜୀବନରେ ତୁ କେବେ ଉପବାସ ରହିବୁ ନାହିଁ, ବିବସନା ହେବୁ ନାହିଁ, ଦୁଃଖ ତୋତେ ସ୍ପର୍ଶ କରିବ ନାହିଁ, ଅପମାନ ତୋତେ ସ୍ପର୍ଶ କରିବ ନାହିଁ, ସାମାଜିକ ନିନ୍ଦା ତୋଠୁ ଦୂରେଇ ରହିବ। ଏଇ ତ ଐଶ୍ୱର୍ଯ୍ୟ ସୁଖ। କିନ୍ତୁ ଆମେ ଏସବୁକୁ ଚିନ୍ତା କରନ୍ତି ନାହିଁ, କେବଳ ଅର୍ଥ ବିତ୍ତ ଚିନ୍ତାରେ ଆମେ ମହାଲକ୍ଷ୍ମୀ ପୂଜା କରୁଛେ। ତେଣୁ ଆମର ଉଦ୍ଦେଶ୍ୟ କିଭଳି ସଫଳ ହେବ? ହେ ଚଣ୍ଡାଳୁଣୀ, ଏଇ ପ୍ରକାର ଶାଶ୍ୱତ ସୁଖରେ ଦିନ ବଞ୍ଚିବୁ। ଆଉ ଯେଉଁଦିନ ତୋର ଜୀବାତ୍ମା ଏ ଘଟ ଛାଡ଼ିବ, ଶରୀର ଛାଡ଼ିବ, ସେଦିନ କେଉଁଠି ପଶିବୁ ଯାଇକି ଜାଣିଛୁ ଲକ୍ଷ୍ମୀ ଚଣ୍ଡାଳୁଣୀ ଶ୍ରିୟା? ବିଷ୍ଣୁ ପଞ୍ଜରେ ପଶିବୁ। ବଳରାମ ଦାସ ଲେଖିଲେ, ମା କହିଲେ ଚଣ୍ଡାଳୁଣୀକୁ ବୋଲି ଆମେ ପଢ଼ୁଛେ। କାହିଁକି? ସେ ତ ଲକ୍ଷ୍ମୀ ପୂଜା କରୁଥିଲା, ଲକ୍ଷ୍ମୀ କହିଲେନି ମୋ ପଞ୍ଜରେ ପଶିବୁ। ସେଠି ଲକ୍ଷ୍ମୀ ଦର୍ଶେଇଲେନି ଚଣ୍ଡାଳୁଣୀକୁ, ହେ ଚଣ୍ଡାଳୁଣୀ, ମୋ ପ୍ରଭୁଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ, ମୁଁ ମାତ୍ର ପ୍ରଛାୟା, ସିଏ ହେଉଛନ୍ତି ମୋର ତେଜ, ମୋର ମୂଲ୍ୟବୋଧ ଜୀବନର ମୋର ସ୍ୱାମୀ। ତେଣୁ ତୁମର ସ୍ୱାମୀଙ୍କ ବୈକୁଣ୍ଠପୁରରେ ଯାଇ ପ୍ରବେଶ କରିବୁ, ବିଷ୍ଣୁ ପଞ୍ଜରେ ପଶିବୁ। କେଡ଼େ ସୁନ୍ଦର କଥାଟେ ମା କହିଲେ। ଯେଉଁ ମା ଏତେ ଗୁଣ ସମ୍ପନ୍ନା, ଏତେ ଶକ୍ତିମନ୍ତା ବୋଲି ଆମେ ପଢ଼ୁଛେ, ଯାହାଙ୍କ ଦୟାରେ ସଂସାରରେ ସମସ୍ତେ ସୁଖୀ ହୁଅନ୍ତି, ଦେବକୂଳ, ଦାନବକୂଳ, ମାନବକୂଳ, ଜୀବକୂଳ ସମସ୍ତେ, କିନ୍ତୁ ସେ ଆଜି ଅକ୍ଷମତା ପ୍ରକାଶ କରୁଛନ୍ତି। ତତେ ମୁଁ ସୁରକ୍ଷା ଦେଇପାରିବି ନାହିଁ ତୋ ଆତ୍ମାକୁ, ତୋ ଆତ୍ମା ସୁରକ୍ଷା ଦେବେ ମୋର ପ୍ରଭୁ। କାହିଁକି ନା ମୋର ସୁରକ୍ଷାଦାତା ସିଏ। କିନ୍ତୁ ଆଜି ସମାଜରେ ଆମେ ଦେଖୁଛେ, ଏଠି ନାରୀମାନଙ୍କ ଚିନ୍ତାଧାରା ଏଭଳି ଆଜି ପହଞ୍ଚିଲାଣି, ମାଆମାନଙ୍କ ଚିନ୍ତାଧାରା, ଇଏ ତାଙ୍କର ଶିକ୍ଷାର ଅଭାବ ହେଉ ବା ସଂସ୍କାରର ଅଭାବ ହେଉ ବା ନିଜକୁ ତର୍ଜମା କରିବାର ଅଭାବ ହେଉ, ଆଜି ବିଚାର କରୁଛନ୍ତି ପୁରୁଷକୁ ଛାଡ଼ି ମଧ୍ୟ ଆମେ ସ୍ୱତନ୍ତ୍ର ପରିଚୟରେ ଜୀବନରେ ବଞ୍ଚିବା ପାଇଁ ସକ୍ଷମା। ଏ କି ପ୍ରକାର ତାଙ୍କର ଚିନ୍ତାଧାରା? କିନ୍ତୁ ଏହା ଆଦୌ ସତ୍ୟ ନୁହେଁ, ଏହା ସମ୍ପୂର୍ଣ୍ଣ ଏକ ଭ୍ରାନ୍ତ ଧାରଣା। ଆଉ ଏଇ ଭ୍ରାନ୍ତ ଧାରଣାରେ ଯେହେତୁ ଆକର୍ଷିତ ଅଛନ୍ତି, ତାଙ୍କ ଜୀବନର ଅଶାନ୍ତି ଦୁଃଖ ସାରା ଜୀବନ ଭୋଗ କରୁଛନ୍ତି, କିନ୍ତୁ ତାର କାରଣ ବୁଝିପାରୁନାହାନ୍ତି। ଏ ଜଗତରେ ପ୍ରଭୁ ପରମ ବ୍ରହ୍ମଙ୍କର ଏହା ହିଁ ବିଚାର ଯେ ଶକ୍ତି ସର୍ବଦା ବ୍ରହ୍ମ ଉପରେ ନିର୍ଭରଶୀଳା ରହିବ, ଆଉ ବ୍ରହ୍ମ ଶକ୍ତିଯୁକ୍ତା ହେଲେ କ୍ରିୟମାଣ କାର୍ଯ୍ୟ କରିପାରିବେ। ବ୍ରହ୍ମଙ୍କ ମଧ୍ୟରେ ଶକ୍ତି କାର୍ଯ୍ୟ କରେ, ଏହା ସତ୍ୟ, କିନ୍ତୁ ଶକ୍ତି ବ୍ରହ୍ମ ନିର୍ଭର କରିବ। ବ୍ରହ୍ମକୁ ଛାଡ଼ି ଶକ୍ତିର କୌଣସି ମୂଲ୍ୟବୋଧ ହିଁ ନାହିଁ। ଶକ୍ତି ଏ ମାତ୍ର ଏକ, ଆପଣ ବୁଝିପାରୁଛନ୍ତି ତାହା ଶକ୍ତି, ତେଣୁ ସେ କୌଣସି ବ୍ୟବସ୍ଥା ଭିତରେ ପ୍ରବେଶ ହେଲେ ତାହା କାର୍ଯ୍ୟକାରୀ ହୁଏ। ତେଣୁ ଏଠି ବ୍ରହ୍ମ ହିଁ ଆମ ପରିବାରରେ ମଧ୍ୟ ପୁରୁଷଙ୍କୁ ଆମେ ବ୍ରହ୍ମ ବୋଲି ଚିନ୍ତା କରିବା। ସେଥିପାଇଁ ଶ୍ରୀମଦ୍ ଭାଗବତ କହିଲେ, ସ୍ୱାମୀଙ୍କୁ ନ ମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର। ଚିନ୍ତା କରନ୍ତୁ, କେଡ଼େ ସୁନ୍ଦର କଥା ଭାଗବତ ଜଗନ୍ନାଥ ଦାସ କହିଛନ୍ତି। ତେଣୁ ଆଜି ଠିକ୍ ଅଛି, ମହାଲକ୍ଷ୍ମୀ ଏଇ ପ୍ରକାର ବର ଦେଇଛନ୍ତି ଚଣ୍ଡାଳୁଣୀକୁ। ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ, ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ନିମନ୍ତେ ଯାଇଥିଲେ ଘୋର ବନ। ଯୋଗ ବଳେ ବଳରାମ ଏ କଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନେଇ ତୋ ଭାରି ଯାଚାର, ଉଭା ହୋଇ ଅଛି ଯାଇ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବି ଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ। ଆମ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏହିପରି ଘରଣୀ ଥିଲେ ଭଲ ଗତି ନାହିଁ। ଆଜି ପ୍ରଭୁ ବଡ଼ ଠାକୁର ବଳରାମ ଲେଖିଲେ, ବଳରାମ ଦାସ ବଳରାମଙ୍କୁ ଉଦ୍ଦେଶ୍ୟ ନେଇ ବଳରାମ କହିଲେ, ଆରେ କହ୍ନେଇ, ଦେଖ ତୋ ସ୍ତ୍ରୀର ଆଚାର କି ପ୍ରକାର ଚିନ୍ତାଧାରା। ଯେଉଁ ନଗରକୁ ସାଧାରଣ ମାନବମାନେ ଯାଆନ୍ତି ନାହିଁ, ଆଜି ଦେବକୂଳର ପତ୍ନୀ, ଆଜି ଜଣେ ଦେବୀ ଚଣ୍ଡାଳୁଣୀ ଘରେ ଯାଇକି ପ୍ରବେଶ କରିଛନ୍ତି। ସିଏ ଆଜି ସୁଦଶା ନାମର ବ୍ରତରେ ପୂଜା କରୁଛି। ତାହେଲେ ଆମେ ଏଠି ବି ଫୁଟି ବାହାରିଲା, ସେଦିନ ସୁଦଶା ବ୍ରତ ହିଁ ଥିଲା, ସମ୍ପୂର୍ଣ୍ଣ ସତ୍ୟ ଏହା। ତେଣୁ ଆଜି ଚଣ୍ଡାଳୁଣୀ ପୂଜା କରୁଛି, ତେଣୁ ତୋର ସ୍ତ୍ରୀ ଯିଏକି ଲକ୍ଷ୍ମୀ ଆଜି ତା ଘରେ ବିଦ୍ୟମାନ, ତା ଘରୁ ଆସି ଏଇଭଳି ସେ ନୀତିଦିନ ଯାଉଛି ବୋଲି ମଧ୍ୟ ଉଚ୍ଚାରଣ କରିଛନ୍ତି। ଦିନେ ଦେଖିଲେ ଗୋଟିଏ ଭୁଲ ସନ୍ଦେହାତ୍ମକ ଭାବ ଆସେ। ତେଣୁ ନାରୀମାନେ ସର୍ବଦା ଚିନ୍ତା କରିବା କଥା, ଆମ ଦ୍ୱାରା ଏଭଳି କିଛି ଭୁଲ ନ ହେଇଯାଉ ଯେଉଁ ଭୁଲକୁ ଗୁରୁଜନମାନେ ତର୍ଜମା କରିବେ, ବିଚାର କରିବେ। ସର୍ବଦା ଆମେ ପଚାରିକି ଯାହା କିଛି କରିବା। କିନ୍ତୁ ଆଜି ଗୁରୁଜନ ହିସାବରେ ଶ୍ରୀମନ୍ଦିରରେ ବଳରାମ ହେଉଛନ୍ତି ଗୁରୁଜନ। ବଳରାମଙ୍କ ଅଧୀନ ହେଉଛି ଆଜି ଶ୍ରୀକ୍ଷେତ୍ର, ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ। କିନ୍ତୁ ତାଙ୍କୁ ଆଜି ଲକ୍ଷ୍ମୀ ମାଗିନାହାନ୍ତି ମେଲାଣି ଯିବା ପାଇଁ, ଜଗନ୍ନାଥଙ୍କୁ କହିଛନ୍ତି ବୋଲି ପୂର୍ବରୁ ଆମେ ପଢ଼ିଛନ୍ତି। ଜଗନ୍ନାଥ ମଧ୍ୟ ସେଦିନ ବଳରାମଙ୍କ ଠାରୁ ନେଇନଥିଲେ ପରାମର୍ଶ। କାହିଁକି ନା ଲକ୍ଷ୍ମୀଙ୍କର ପୂର୍ବ ବ୍ରତ ଦୁଇଟା, ମାଗୁଣି ଦୁଇଟା ଥିଲା, ବର ତାଙ୍କର ଆଗରୁ ସର୍ତ୍ତ ଥିଲା ବୋଲି ଲେଖିଛନ୍ତି। ସର୍ତ୍ତ ଆଗରେ ଆଜି ଜଗନ୍ନାଥ ନତମସ୍ତକ। ଜଗନ୍ନାଥ ଆଜି କଥା ଭାଙ୍ଗି ନପାରି ପଠାଇ ଦେଇଛନ୍ତି ଏବଂ ସେ ଜାଣିନାହାନ୍ତି ଲକ୍ଷ୍ମୀ କେଉଁ ଦିଗକୁ ଯିବେ ବୋଲି, ଏହା ଉଜ୍ଜ ରଖାଯାଇଛି। କିନ୍ତୁ ପ୍ରଚ୍ଛଦ ପଟରେ ଜଗନ୍ନାଥ ନିଶ୍ଚିତ ଭାବରେ ଜାଣିଛନ୍ତି ଲକ୍ଷ୍ମୀ ଯେଉଁ ଜଗତ ନିଶ୍ଚୟ ଜାଣିଛନ୍ତି, କିନ୍ତୁ ସେ ଭାବିନଥିଲେ ଯେ ମୋର ଭାଇ ଦୃଷ୍ଟିପାତ କରୁଥିବେ। ତେଣୁ ଏଇଠି ଗୋଟେ ଶିକ୍ଷା ମିଳେ ଆମକୁ ଯେ ଘରର ଯିଏ ମୁରବୀ, ଲଘୁଜନମାନେ କ'ଣ କରୁଛନ୍ତି ଗୃହରେ, ସେ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କ ଦୂରଦୃଷ୍ଟିରେ ସେ ବିଚାର କରୁଥିବେ। କିନ୍ତୁ ଏ କଥା ଲଘୁଜନମାନଙ୍କୁ ଜଣା ନାହିଁ। ଏମାନେ ଉଦ୍ଧତାମୂଳକ ଭାବରେ ଚିନ୍ତାଧାରା ନେଇ ତାଙ୍କର ଅଗୋଚରରେ କିଛି କରିଯିବେ ବୋଲି ଚିନ୍ତା କରନ୍ତି, ଯାହା ହିଁ ଆଜି ହିଁ ପାରିବାରିକ ବିଶୃଙ୍ଖଳାର ପ୍ରଥମ କାରଣ। ତେଣୁ ଲଘୁଜନମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ କଳାପକୁ ନଜର ଦେଇଥାନ୍ତି ଗୁରୁଜନମାନେ, ଯେଭଳି ଭାବରେ ବଳରାମ ନଜର ଦେଇଥିଲେ। ସେଥିପାଇଁ ବଳରାମ ଦାସ ଲେଖିଲେ, ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି କହ୍ନେଇଙ୍କୁ ଏମନ୍ତ କହିଲେ। ଯୋଗ ଏଠି ବଳରାମଙ୍କର ମାନସିକତା ଶ୍ରୀମନ୍ଦିର ପ୍ରତି ସଦା ସର୍ବଦା ଜାଗ୍ରତ ଥାଏ। ସେ ଯେଉଁଆଡ଼େ ମଧ୍ୟ ଯାଆନ୍ତୁ, ଜାଗ୍ରତ ଥାଏ। ଏକ କଥା। ଦ୍ୱିତୀୟ କଥା, ଶ୍ରୀମନ୍ଦିରରେ ନଣନ୍ଦ ଭାଉଜ ସୁଭଦ୍ରା ଏବଂ ମହାଲକ୍ଷ୍ମୀ ଅଛନ୍ତି। ନଣନ୍ଦ ଭାଉଜ ଭିତରେ କିଭଳି ଆଚରଣ ଚାଲିଛି, ଗୃହର ଯେତେବେଳେ ମୁଖ୍ୟ ବ୍ୟକ୍ତି ବଳରାମ, ସେଥିପାଇଁ ତାଙ୍କର ମଧ୍ୟ ସେ ବିଚାର ଦୃଷ୍ଟି ଅଛି। ସମସ୍ତ ବ୍ୟବସ୍ଥାକୁ ବଳରାମ ଯେତେବେଳେ ଦୃଷ୍ଟି ପକାଇଛନ୍ତି, ନ ଜାଣିବେ କିଭଳି? ଲକ୍ଷ୍ମୀ ବା ସେଥିରୁ ପାର ହେଇଯିବେ କିଭଳି? ତେଣୁ ଆଜି ବଳରାମ ଜଗନ୍ନାଥ ଏ କଥା କହିଛନ୍ତି, ଯଦି ତୋର ସ୍ତ୍ରୀ ପ୍ରତି ଆକର୍ଷଣ ଅଛି, ସ୍ତ୍ରୀ ପାଖରେ କାର୍ଯ୍ୟ ଅଛି, ତେଣୁ ହେ ଜଗନ୍ନାଥ, ତୁମେ ଚଣ୍ଡାଳ ସାହିରେ ଯାଇକି ଘର ତୋଳ ଏବଂ ସେଇଠି ନିବାସ କର, ମୋ ବଡ଼ ଦେଉଳକୁ ତୁମର ଆସିବାର ନାହିଁ। ତେଣୁ ଆଜି ଏ ପ୍ରକାର କଠୋର ଉକ୍ତି ଯେତେବେଳେ ଜଗନ୍ନାଥଙ୍କ ପ୍ରତି ପ୍ରଦର୍ଶନ କରିଛନ୍ତି ଭାଇ ବଳରାମ, ଜଗନ୍ନାଥ ଏ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବେ, କି ପ୍ରକାରରେ ଜ୍ୟେଷ୍ଠ ଭ୍ରାତା ବଳରାମ କ୍ରୋଧୀ, ବହୁତ ରାଗି। କାହିଁକି ନା ବଳରାମ ହେଉଛନ୍ତି ନିଷ୍ପାପ, ବଳରାମ ହେଉଛନ୍ତି ନିର୍ମାୟାପୂର୍ଣ୍ଣ, ମୋହ ମାୟା ତାଙ୍କୁ ଆକର୍ଷଣ କରେ ନାହିଁ। ତେଣୁ ନିଶ୍ଚିତ ରାଗିବେ। ଯେଉଁମାନଙ୍କର ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ, ସେମାନେ ସତ୍ୟକୁ ଗୁରୁତ୍ୱ ଦିଅନ୍ତି। ତେଣୁ ଆଜି ଲକ୍ଷ୍ମୀ କନିଷ୍ଠ ହିସାବରେ ପ୍ରଥମ କରି ଆଜି ଘରୁ ବାହାରୁଛନ୍ତି। ବଳରାମ ଜ୍ୟେଷ୍ଠ ଭ୍ରାତାଙ୍କ ଠାରୁ ପରାମର୍ଶ ନେଇନାହାନ୍ତି, ତାଙ୍କର ଅନୁମତି ନେଇନାହାନ୍ତି। ଆଜି ମହାଲକ୍ଷ୍ମୀଙ୍କ ମାଧ୍ୟମରେ ବଳରାମ ଦାସ ଏଇ କଥା ବୁଝେଇ ଦେଉଛନ୍ତି, ଯେଉଁ ଗୃହରେ କନିଷ୍ଠ ବୋହୂମାନେ ଅଛ, ତୁମେମାନେ ବିଚାର କର, ତୁମ ସ୍ୱାମୀଙ୍କୁ ଆୟତ୍ତ କରି ତୁମେ ଯାହା ସବୁ କରିଯାଉଛ, ତାହା ତୁମ ଜୀବନ ପାଇଁ ଆତ୍ମଘାତୀ ସଦୃଶ। ତୁମର ସ୍ୱାମୀ ତୁମର ଆକର୍ଷଣରେ ବିମୋହିତ, ସ୍ୱୟଂ ଜଗନ୍ନାଥ ବିମୋହିତ। ତେଣୁ ଆଜି ଜଗନ୍ନାଥ ଯେଉଁ ଭୁଲ କରିଛନ୍ତି, ତୁମେମାନେ ସେ ଭୁଲକୁ କର ନାହିଁ। କିନ୍ତୁ ଆମେ ମାଣ ବସଉଛେ, ସୁଦଶା ବ୍ରତ କରୁଛେ, ଶଙ୍ଖ ହୁଳହୁଳି ଚିତ୍କାର କରୁଛେ, ବହୁ ଆଡ଼ମ୍ବରରେ କରୁଛେ, କିନ୍ତୁ ଲକ୍ଷ୍ମୀଙ୍କର ଭୁଲଟା କ'ଣ ଥିଲା ତାକୁ ଆମେ ବିଚାରକୁ ନେଉନାହେଁ। ଆମେ ଆଜି ବିଚାର କରିଛେ, ଆମ ସ୍ୱାମୀଙ୍କୁ ଆମେ ଆୟତ୍ତ ପୂର୍ବକ, ବଳପୂର୍ବକ ହେଉ, ବୁଦ୍ଧିପୂର୍ବକ ହେଉ, କୁଟିଳତା ପୂର୍ବକ ହେଉ ବା ଏଭଳି ବ୍ୟବହାର କରିବା, ସେ ଜୀବନରେ ଅଶାନ୍ତି ଭୋଗ କରିବେ, ଶାନ୍ତିକୁ ଆଶା କରି ଆମ ସହିତ ଆକର୍ଷିତ ହେବେ। ଇଏ ମଧ୍ୟ ଛଳନା, ଏଇଟା ଭଲ ପାଇବା ନୁହେଁ, ଏଇଟା ଛଳନା। ତେଣୁ ଏ ପ୍ରକାର ଜାଲ ବିଛେଇ ଆମ ସ୍ୱାମୀଙ୍କର ମାନସିକତା ଆମେ ଆୟତ୍ତ କରି ଆମେ ଯାହା ପାରେ ତା କରିଯିବା। କିନ୍ତୁ କରିଯିବେ ସତ୍ୟ କିଛି ଦିନ ପାଇଁ, କିଛି କ୍ଷଣ ପାଇଁ, କିନ୍ତୁ ତୁମର ଚିନ୍ତାଧାରାକୁ ଯେଉଁଦିନ ସ୍ୱାମୀ ବୁଝିବେ, ଯେ ପ୍ରକୃତ ପୁରୁଷ ହେଇଥିବ ବୁଝିବ, ସେତେବେଳେ ସେ ନିଶ୍ଚିତ ଭାବରେ ଅଙ୍କୁଶ ଲଗାଇବା ପାଇଁ ପ୍ରଚେଷ୍ଟା କରିବ, ଯାହାକି ତୁମର ସାରା ଜୀବନ ନିଜକୁ ନିଜେ କାହାକୁ କହିପାରିବ ନାହିଁ କି ସହିପାରିବ ନାହିଁ। କାହାକୁ କହିଲେ ମଧ୍ୟ କେହି ବୁଝିବେ ନାହିଁ। ଦୁନିଆରେ କୌଣସି ବ୍ୟକ୍ତି ନାହିଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଉପୁଜିଥିବା କଳିକୁ ସମାଧାନ କରିବା ପାଇଁ ସକ୍ଷମ, କେହି ନାହାନ୍ତି। କୌଣସି ଆଇନ ନାହିଁ, କୌଣସି ବ୍ୟବସ୍ଥା ନାହିଁ, ସମାଜରେ କୌଣସି ବଳିଷ୍ଠ ବ୍ୟକ୍ତି ବି ନାହିଁ। ସେଥିପାଇଁ ସଂସ୍କୃତରେ ଗୋଟେ ସୁନ୍ଦର କଥା ଚାଣକ୍ୟ କହିଛନ୍ତି ଯେ ଅଜାବଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ପରୁ ଡମ୍ବରୁ ଦାମ୍ପତ୍ୟ କଳହ ନାସ୍ତି ଅତି ଆଡ଼ମ୍ବରେ ଲଘୁ କ୍ରିୟା। ଏ କ୍ରିୟା କିଛି ବ୍ୟବସ୍ଥା ମଧ୍ୟରେ ଗଲେ କିଛି ହେବ ନାହିଁ। ୟାର ସାଧାରଣ ସୂତ୍ର, ସେ ସାଧାରଣ ସୂତ୍ରକୁ ଯଦି ଗୋଟେ ସ୍ତ୍ରୀ ଅବଲମ୍ବନ କରେ, ସ୍ୱାମୀ ପାଖରେ ଯଦି ସମର୍ପିତ ମନୋଭାବ ନିଏ, ତେବେ ତା ଜୀବନର ସମସ୍ୟା ସେ ସ୍ୱାମୀଙ୍କ ଦ୍ୱାରା ହିଁ ସମାଧାନ ହେବ। ଆଉ ଯିଏ ବାହ୍ୟରେ ବୁଲିବ, ନିଜର ପରିଚୟ ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବ, କୌଣସି ପ୍ରକାର ଆଇନର ଆଶ୍ରୟ ନେବ, ସେ ଜୀବନରେ ଦୁଃଖ ପାଇବ, ଏହା ହିଁ ସତ୍ୟ। ନିନ୍ଦା ମଧ୍ୟ ପାଇବ। ସ୍ୱାମୀ ପରିତ୍ୟକ୍ତା ଗୋଟେ ସ୍ତ୍ରୀ ପାଇଁ ଏହା କିଛି କମ୍ ବଡ଼ କଥା ନୁହେଁ। ଯେତେ ସୁଗୁଣ ସମ୍ପନ୍ନା ସ୍ତ୍ରୀ ହେଇଥାଉ, ଯେତେ ପାରଙ୍ଗମା ସ୍ତ୍ରୀ ହେଇଥାଉ, ସମାଜରେ ଯେତେ ସିଏ ଆଦୃତ ହେଇଥାଉ, ନିମିଷକ ମଧ୍ୟରେ ସମାଜ ତାକୁ ଭୁଲିବାକୁ ବାଧ୍ୟ ହେବ। ଏଥିପ୍ରତି ମଧ୍ୟ ଆମମାନଙ୍କର ବିଚାର ନାହିଁ। ତେଣୁ ଆଜି ମାଆମାନଙ୍କର ଜ୍ଞାନର ଆବଶ୍ୟକତା ଅଛି। ସମସ୍ତଙ୍କୁ ମୁଁ ଏଥିପାଇଁ ନିବେଦନ କରିବି, ଏ ମହାଲକ୍ଷ୍ମୀଙ୍କ ଚରିତ୍ରଟିକୁ ଭଲ ଭାବରେ ବୁଝନ୍ତୁ ଏବଂ ଏ ବ୍ରତରେ ବ୍ରତୀ ହୁଅନ୍ତୁ। ଆଉ ବ୍ରତର ମହତ୍ତ୍ୱ ନ ବୁଝି, ବ୍ରତର ଗୁଣବତ୍ତାକୁ ଅନୁଭବ ନ କରି ଜୀବନରେ ଯାହା କିଛି ବ୍ରତ କରାଯାଏ, ସେ ବ୍ରତ ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏକ ଶବ୍ଦରେ ଯିବ ମୂଲ୍ୟହୀନ। ନା ଆର୍ଥିକ ଉନ୍ନତି ହେବ, ନା ମାନସିକ ଉନ୍ନତି ହେବ, ନା ପାରିବାରିକ ଉନ୍ନତି ହେବ, ନା ସମାଜର ସ୍ଥିତି ତୁମର ରହିବ। ସମାଜ ତୁମକୁ ନିଶ୍ଚିତ ଭାବରେ ଦୂରେଇ ଦେବ, ତୁମେ ପତିତ ହେଇଯିବ, ସବୁ ଦିଗରୁ ତୁମେ ପଡ଼ିଯିବ, ପତିତ ହେଇଯିବ। ଅଫସୋସରେ କେବଳ ହିଁ ଜୀବନ ଯିବ। ଆଉ ଅଫସୋସ ଜୀବନ ବଞ୍ଚିବା ପଶୁ ଜୀବନ ଠାରୁ ମଧ୍ୟ ହୀନ। ପଶୁ ଆଦି ଗୋଟେ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚୁଛି, କିନ୍ତୁ ଅଫସୋସ ଜୀବନ ବଡ଼ କଷ୍ଟ। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ମହାଲକ୍ଷ୍ମୀଙ୍କ ଚରିତ୍ରଟିକୁ ସୁନ୍ଦର ଭାବରେ ବୁଝନ୍ତୁ ଏବଂ ଅନୁଭବ କରନ୍ତୁ, ଜୀବନରେ ପାଳନ କରନ୍ତୁ। ଆଜି ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଆଜି ବଳରାମ ଦାସଙ୍କର ଉକ୍ତିରେ ଜଗନ୍ନାଥ ଦାସ କି ପ୍ରକାର ଚିନ୍ତାଧାରା ନେଉଛନ୍ତି, ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝାଇବା ପାଇଁ କିଭଳି ପ୍ରଚେଷ୍ଟା କରିଛନ୍ତି, ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ସମକାଳୀନ ବ୍ୟବସ୍ଥା ମଧ୍ୟରେ ସମାନ ଚିନ୍ତାଧାରା ଭିତରେ ଯୁକ୍ତିତର୍କ ମାଧ୍ୟମରେ ଜ୍ୟେଷ୍ଠ ଭ୍ରାତାଙ୍କୁ ଦୁର୍ବଳ କରିଛନ୍ତି ନା କିଭଳି ଭାବରେ ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ମହାଲକ୍ଷ୍ମୀ ପ୍ରତି କି ପ୍ରକାର ବିଧାନ ନେଇଛନ୍ତି, ଇଏ ଆମେ ଚତୁର୍ଥ ଅଧ୍ୟାୟରେ ଏହାକୁ ଆଲୋଚନା କରିବା। ସେ ମହାଲକ୍ଷ୍ମୀଙ୍କର ଅଭୟପାଦ ପଦ୍ମରେ ବିନମ୍ର ପ୍ରଣାମଟି ଢାଳି ଆଲୋଚନାକୁ ଏଠି ବିଶ୍ରାମ ଦେବା। ଜୟ ମା ମହାଲକ୍ଷ୍ମୀ ନମୋ ନମଃ।